ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁ ଦେଶ କେବେ ଏବଂ କେତେ ଥର କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଛନ୍ତି। ଦର୍ଶକ ବନ୍ଧୁ, 1975 ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଖେଳାଯାଇଥିଲା। ଏହା ପରଠୁ ପ୍ରତ୍ୟେକ 4 ବର୍ଷକୁ ଥରେ କ୍ରିକେଟ ବିଶ୍ୱକପ୍ ଖେଳାଯାଏ। 1975 ମସିହାରୁ ଆଜି ପର୍ଯ୍ୟନ୍ତ କେଉଁ ଦେଶ କେତେ ଥର କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କ୍ରିକେଟ ଇତିହାସର ପ୍ରଥମ ବିଶ୍ୱକପ୍ 1975ରେ ଖେଳାଯାଇଥିଲା। ଏଥିରେ ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 292 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 274 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ୱେଷ୍ଟଇଣ୍ଡିଜ୍ 17 ରନ୍ ସହ ବିଜୟ ହୋଇଥିଲା। ଏହାପରେ ଦ୍ୱିତୀୟ କ୍ରିକେଟ ବିଶ୍ୱକପ୍ 1979 ମସିହାରେ ଖେଳାଯାଇଥିଲା। ଏଥିରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 287 ରନ୍ର ଲକ୍ଷ୍ୟ ରଖିଥିଲା ୱେଷ୍ଟଇଣ୍ଡିଜ୍। ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ 194 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ 92 ରନ୍ ସହ ବିଜୟ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଏହାପରେ ତୃତୀୟ କ୍ରିକେଟ ବିଶ୍ୱକପ୍ 1983 ମସିହାରେ ଖେଳାଯାଇଥିଲା। ଏଥିରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି 184 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ 140 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ 43 ରନ୍ ସହ ବିଜୟ ହୋଇଥିଲା ଭାରତ। ଏହାପରେ ଚତୁର୍ଥ କ୍ରିକେଟ ବିଶ୍ୱକପ୍ 1987ରେ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 254 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ 246 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ 7 ରନ୍ ସହ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ। ଏହାପରେ ପଞ୍ଚମ କ୍ରିକେଟ ବିଶ୍ୱକପ୍ 1992 ମସିହାରେ ଖେଳାଯାଇଥିଲା। ଏଥିରେ ପାକିସ୍ତାନ ଏବଂ ଇଂଲଣ୍ଡ ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 250 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ 227 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ 22 ରନ୍ ସହ ବିଜୟ ହୋଇଥିଲା ପାକିସ୍ତାନ। ଏହାପରେ ଷଷ୍ଠ କ୍ରିକେଟ ବିଶ୍ୱକପ୍ 1996 ମସିହାରେ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 242 ରନ୍ର ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ। 242 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କା 245 ରନ୍ କରି 7 ୱିକେଟ୍ ସହ ବିଜୟ ହୋଇଥିଲା। ଏହାପରେ ସପ୍ତମ କ୍ରିକେଟ ବିଶ୍ୱକପ୍ 1999 ମସିହାରେ ଖେଳାଯାଇଥିଲା। ଏଥିରେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 133 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ ମାତ୍ର 20 ଓଭରରେ 133 ରନ୍ କରି 8 ୱିକେଟ୍ ସହ ବିଜୟ ହୋଇଥିଲା। ଏହାପରେ ଅଷ୍ଟମ କ୍ରିକେଟ ବିଶ୍ୱକପ୍ 2003 ମସିହାରେ ଖେଳାଯାଇଥିଲା। ଏଥିରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 360 ରନ୍ର ଲକ୍ଷ୍ୟ ରଖିଥିଲା। ଲକ୍ଷ୍ୟକୁ ପିଛା କରୁଥିବା ଇଣ୍ଡିଆ 274 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 125 ରନ୍ ସହ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ। ଏହାପରେ ନବମ କ୍ରିକେଟ ବିଶ୍ୱକପ୍ 2007 ମସିହାରେ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି 282 ରନ୍ର ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ। ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କା 215 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ 53 ରନ୍ ସହ ବିଜୟ ହୋଇଥିଲା ଅଷ୍ଟ୍ରେଲିଆ। ଏହାପରେ ଦଶମ କ୍ରିକେଟ ବିଶ୍ୱକପ୍ 2011 ମସିହାରେ ଖେଳାଯାଇଥିଲା। ଏଥିରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 275 ରନ୍ର ଲକ୍ଷ୍ୟ ରଖିଥିଲା ଶ୍ରୀଲଙ୍କା। 275 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଭାରତ 277 ରନ୍ କରି 6 ୱିକେଟ୍ ସହ ବିଜୟ ହୋଇଥିଲା। ଏହାପରେ 11ତମ କ୍ରିକେଟ ବିଶ୍ୱକପ୍ 2015 ମସିହାରେ ଖେଳାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 184 ରନ୍ର ଲକ୍ଷ୍ୟ ରଖିଥିଲା ନ୍ୟୁଜିଲାଣ୍ଡ। ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 186 ରନ୍ କରି 7 ୱିକେଟ୍ ସହ ବିଜୟ ହୋଇଥିଲା। ଏହାପରେ 12ତମ କ୍ରିକେଟ ବିଶ୍ୱକପ୍ 2019ରେ ଖେଳାଯାଇଥିଲା। ଏଥିରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି 242 ରନ୍ର ଲକ୍ଷ୍ୟ ରଖିଥିଲା ନ୍ୟୁଜିଲାଣ୍ଡ। ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ 241 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ମ୍ୟାଚ୍ ଡ୍ର ହୋଇଯାଇଥିଲା। ଏହାପରେ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ମଧ୍ୟ ଉଭୟ ଦଳ ସମାନ ରନ୍ କରିଥିବାରୁ ପୁଣି ଡ୍ର ହୋଇଥିଲା। ଏହାପରେ ଅଧିକ ବାଉଣ୍ଡରୀ ମାରିଥିବା ଦଳକୁ ବିଜେତା ଘୋଷିତ କରାଯାଇଥିଲା। ଫଳରେ ଇଂଲଣ୍ଡ ଏହି ମ୍ୟାଚ୍ର ବିଜେତା ହୋଇଥିଲା। ଏହାପରେ 13ତମ କ୍ରିକେଟ ବିଶ୍ୱକପ୍ 2023ରେ ଖେଳାଯାଇଛି। ଏଥିରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଛି। ପ୍ରଥମେ ବ୍ୟାଟିଂ କରି 241 ରନ୍ର ଲକ୍ଷ୍ୟ ରଖିଥିଲା ଭାରତ। ଲକ୍ଷ୍ୟକୁ ପିଛା କରୁଥିବା ଅଷ୍ଟ୍ରେଲିଆ 241 ରନ୍ କରି 6 ୱିକେଟ୍ ସହ ବିଜୟ ହୋଇଛି। ଏହି ବିଜୟ ସହ ଷଷ୍ଠ ଥର ପାଇଁ କ୍ରିକେଟ ବିଶ୍ୱକପ୍ ନିଜ ନାମରେ କରିଛି ଅଷ୍ଟ୍ରେଲିଆ। ଧନ୍ୟବାଦ।